होएगा कम से कम भी 2000 रुपया का, 2-3 हजार।
ନବା। ୟେଲୋ କଲର୍ ଆଣୁନ, ଗ୍ରୀନରେ ଗ୍ରୀନଟା ଭଲ ଲାଗିବନି। ୟେଲୋଟା ଆଣୁନ।
ଆଉ କଣ କଲର ଅଛି ଏଟାର?
ୱାଓ, କେତେ ବଢ଼ିଆ ଦେଖାଯାଉଛି।
40-50 ଟଙ୍କା କହିଲେ କଣ?
ହଁ, 80 ଟଙ୍କା ଦେଇକିରି କୁଣ୍ଡ ଆଣିବୁ, କେଡ଼େ ବଡ଼ କୁଣ୍ଡ।
ନେଇକି ଆସିବ କେମିତି?
ପ୍ରଦର୍ଶନୀ ପଡ଼ିଆରୁ କ'ଣ ସବୁ ଆଣିଲି ଦେଖନ୍ତୁ, କେତେ ଜିନିଷ ଆସିଛି ଦେଖନ୍ତୁ, କେତେ ଜିନିଷ ଆଣିଛି। ଏଇଟା ହେଲା ଷ୍ଟାଣ୍ଡ, ଦୀପ ଷ୍ଟାଣ୍ଡ। ଏଇଟା ଗୋଟାଏ, ଇଏ ଗୋଟେ ଦୀପର ଷ୍ଟାଣ୍ଡ ଏଇଟା। ଏଇଟା ପଲମ। ଏଇଟା ଦେଖନ୍ତୁ ମାଟି ତାୱା, ଏସବୁ ଚୁଲିରେ ରୋଷେଇ ହେବ, ମାଟି ତାୱା। ଏଇଟା ଗୋଟେ ମନି ପ୍ଲାଣ୍ଟ ଲଗେଇବା ପାଇଁ ଆସିଛି, ଇନଡୋର ପ୍ଲାଣ୍ଟ କିଛି ଯାହା ବି ହେଲେ ଲଗେଇ ହେବ। ତାପରେ ଏଇଟା ହେଉଛି ଗୋଟେ କଡ଼େଇ, ମାଟି କଡ଼େଇ, କେତେ ସୁନ୍ଦର ହେଇଛି ନା, ପୁରା ଷ୍ଟ୍ରଙ୍ଗ ବି ଅଛି, ବହୁତ ମୋଟା ଅଛି। ଏଇଟା ହେଉଛି ଏଇ ଦୀପର ଷ୍ଟାଣ୍ଡ, ଏଇଟା ହେଉଛି ଦୀପର ଷ୍ଟାଣ୍ଡ। ସେଥିରେ ଏ କଇଁଚଟା ରହିବ, ଏଇଟା କଇଁଚ ଭାସିବ, ଏ କଇଁଚଟା ଭାସିବ, ପାଣିରେ ଭାସିବ। ଏଇଟା ବି ଗୋଟେ ସେଇ ଇନଡୋର ପ୍ଲାଣ୍ଟ ଲଗେଇବା ପାଇଁକା, ଏଇଟା ବି ଗୋଟେ ଦୁଇଟା। ଆଉ ଗୋଟେ ଷ୍ଟାଣ୍ଡ ଆଣିଛି, ଏଇଟା ଗୋଟେ ଷ୍ଟାଣ୍ଡ। ଦେଖ ବୋଉ କେତେ ଜିନିଷ ଆଣିଛି, 1100 ଟଙ୍କା।
କଣ ସେଇଟାରେ କଣ କରିବୁ? ପାଣି?
ପାଣି।
ଦୀପ ବୋଲି କହିବୁ।
ହଁ, କଇଁଛଟା ଭାସିବ, ପାଣି ପୁରେଇଲେ କଇଁଛଟା ଭାସିବ।
ଲାଇଟ୍।
ଆଉ ଆଣେ।
ଲାଇଟ୍ ହଉଛି ଦେଖ।
ନା, ହାଣ୍ଡି ଆଣିବ, ସେ ଦୁଇଟା ହାଣ୍ଡି ଆଣିବ, ଏକାଥରେ ଦେଖେଇଦେବି କ'ଣ ଆଣିଛି।
ଏମିତି ଥୋଇଦେ, ପାଣି ଶୁଖିଯିବ ଦୀପ।
ଏଇଟା ହଉଛି ହାଣ୍ଡି। ଡାଲମା ହବ। 150 ଟଙ୍କା ଏ ହାଣ୍ଡି। ମାଇଁ ତାକୁ 400 ଟଙ୍କା ଦେଇ କଟକରେ କିଣିଛନ୍ତି।
କଣ ପାଇଁ?
ଭାଇର ଗୋଟେ ଚିକେନ ହବ, ଗୋଟେ ଡାଲମା ହବ।
ସେଟା ଯୋଉ ହାଣ୍ଡିଟା, ଯୋଉ ଭାତ ହାଣ୍ଡିଟା ଅଛି।
କୋଉଦିନ ଗୋଟେ ହବ ଆଉ।
ତମର କିଛି କାମ ନା ନାହିଁ ତ?
ଆମର ଏଥର ଶୀତ ଦିନ ହେଲା, ଚୁଲିରେ ରୋଷେଇ ହବ। 1100 ଟଙ୍କାର ଜିନିଷ।
ଇଏ କଇଁଛ କଣ ଭାସିବେ?
ହଁ।
ନାଇଁ, ଭାସିବେ।
ହୁଁ, କଇଁଛ ପାଣିରେ ଭାସିବ।
ଲାଇଟ୍ ହେଲେ ସିନା ଭଲ ହୁଅନ୍ତା।
ଲାଇଟ୍ ନାହିଁ ତ, ପାଣିରେ ଫୁଲ ପଡ଼ିବ, ତା ଦୀପ, ଭାସା ଦୀପ ସବୁ ପଡ଼ିବ, ଭାସିବ।
ଏଇଟା କଣ?
ସେ ଗୋଟେ ପୁରା ମାଛ ଛୁଆ ଭଳିଆ।
ଜଲ୍ଦି ଲଗାବେ।